ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ସୋସିଆଲ ସାଇନ୍ସର 30ଟି MCQ question କରିବା, 2019 CT ଏକ୍ଜାମରେ ଆସିଥିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି CT BEd entrance କିମ୍ବା RI ଅମିନ୍ ଏକ୍ଜାମ୍ 2021 ମସିହା ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CT BEd ଏବଂ RI ଅମିନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରାଯାଉଛି। ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏହି କ୍ଲାସ୍ରେ ଆମେ 2019 ମସିହାରେ CT ଏକ୍ଜାମ୍ରେ ଆସିଥିବା 30ଟି ସୋସିଆଲ ସାଇନ୍ସର MCQ question କରିବା। ସୋସିଆଲ ସାଇନ୍ସରେ CT exam ଏବଂ BEd ଏକ୍ଜାମ୍ରେ 15ଟି କ୍ୱେଶ୍ଚନ୍ ପଡ଼ିଥାଏ ଏବଂ ଏଥିମଧ୍ୟରୁ 5 ମାର୍କ ହିଷ୍ଟ୍ରିର, 5 ମାର୍କ ପଲିଟିର ଏବଂ 5 ମାର୍କ ଜିଓଗ୍ରାଫିର, ତିନୋଟି ମିଳାଇ 15 ମାର୍କ ପଡ଼ିଥାଏ। CT ଏଣ୍ଟ୍ରାନ୍ସରେ ମଧ୍ୟ ଏବଂ BEd ଏଣ୍ଟ୍ରାନ୍ସରେ ମଧ୍ୟ 15ଟି କ୍ୱେଶ୍ଚନ୍ 15 ମାର୍କ। ଆରମ୍ଭ କରିବା କ୍ଲାସ୍କୁ। କିଷାନ ସଭା ଦ୍ୱାରା ତେଗବା ଆନ୍ଦୋଳନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କିଷାନ ସଭା ମାନେ କରିଥିଲେ ତେଗବା ଆନ୍ଦୋଳନ, ତାହା କେଉଁଠାରେ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ବେଙ୍ଗାଲଠାରେ କରିଥିଲେ ବା ବଙ୍ଗଠାରେ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following is the 14 president of India? ଆମ ଦେଶର 14 ନମ୍ବର ପ୍ରେସିଡେଣ୍ଟ କିଏ ଥିଲେ ବା ବର୍ତ୍ତମାନ ମଧ୍ୟ ସେ ଅଛନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଡକ୍ଟର ରାମନାଥ କୋବିନ୍ଦ ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following statement is correct about the latitude? Latitude ସମ୍ପର୍କରେ କେଉଁ ଷ୍ଟେଟମେଣ୍ଟଟି ସଠିକ୍ ଅଟେ? ଆମର ଯଦି ପୃଥିବୀକୁ ଏମିତି ବିଭକ୍ତ କରୁ, ଏହି ସବୁ ଯେଉଁ ଲାଇନ୍ ଅଛି ତାହାକୁ କୁହାଯାଏ ଲାଟିଚ୍ୟୁଡ଼ ଏବଂ ତାହା ସମ୍ପର୍କରେ କେଉଁ ଷ୍ଟେଟମେଣ୍ଟଟି ସଠିକ୍ ଅଟେ ଦେଖିବା। Length of latitude is maximum near the Arctic Circle, ଭୁଲ ଅଟେ। The length of latitude increased from the equator towards the pole, ଏହା ମଧ୍ୟ ରଙ୍ଗ ଅଟେ। ନେକ୍ସଟ ଦେଖିବା। Length of latitude are same at every place of the earth, ଭୁଲ ଅଟେ। ନେକ୍ସଟ ଦେଖିବା। The length of latitude decreases from the equator towards the pole. ଯେତେବେଳେ ଏହା ହେଉଛି ଆମର ଇକ୍ୱେଟର, ଇକ୍ୱେଟରରୁ ଯେତେବେଳେ ପୋଲ୍କୁ ଯିବ, ସେତେବେଳେ ତାର ଡିଷ୍ଟାନ୍ସଟା ଡିକ୍ରିଜ୍ ହୋଇଯାଇଥାଏ ବା କମିଥାଏ। ଏହା ସଠିକ୍ ଅଟେ। ଏହାର ସଠିକ୍ ଆନ୍ସର୍ ହେଉଛି D. Length of latitude decreases from the equator towards the pole. Next question ଦେଖିବା। Which of the following constitutional amendment act aim the strengthen the local self government? କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ଆମ ଦେଶରେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ବା ପଞ୍ଚାୟତ ରାଜକୁ କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ଦିଆଗଲା? ଏହାର ସଠିକ୍ ଆନ୍ସର୍ ହେଉଛି 73rd ଏବଂ 74, 73rd ଏବଂ 74th amendment act 1992 ମସିହାରେ ଏହାକୁ ଦିଆଗଲା ଏବଂ ଏହାକୁ ଏଡ଼୍ କରାଗଲା ପାର୍ଟ IXରେ ଏବଂ ପାର୍ଟ IX ଏରେ ଏଡ଼୍ କରାଗଲା ଏବଂ ଏହାକୁ ଏଡ଼୍ କରାଗଲା 243ରୁ 243ରୁ 243 ଓ ଆର୍ଟିକିଲରେ, 243 ଓ ଆର୍ଟିକିଲରେ ଏଡ଼୍ କରାଗଲା ପଞ୍ଚାୟତକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Buxa Tiger Reserve located at the north eastern edge of West Bengal bordering Bhutan and Assam was once famous for? ଓଡ଼ିଆରେ କ୍ୱେଶ୍ଚନକୁ ଦେଖିବା। ପଶ୍ଚିମବଙ୍ଗର ଉତ୍ତର ପୂର୍ବ ଦିଗରେ ଥିବା ଭୁଟାନ ଓ ଆସାମ ସୀମା ନିକଟରେ ଥିବା ବକ୍ସା ବ୍ୟାଘ୍ର ସଂରକ୍ଷଣ ଏକଦା କ'ଣ ପାଇଁ ପ୍ରସିଦ୍ଧ ଥିଲା? ତାହା କ'ଣ ପାଇଁ ପ୍ରସିଦ୍ଧ ଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଡୋଲୋମାଇଟ୍ ଖଣି ବା ଡୋଲୋମାଇଟ୍ ମାଇନିଂ ପାଇଁ ଏହା ପ୍ରସିଦ୍ଧ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option was an executive women's regiment of Indian National Army? Indian National Army କେଉଁଟା ଗୋଟେ ମହିଳା ଦଳ ଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ରାନୀ ଅଫ୍ ଝାନ୍ସୀ। ଝାନ୍ସୀ ରାନୀ ଗୋଟିଏ ହେଉଛି ମହିଳା ଦଳ ଥିଲା ବା ଆର୍ମି ଦଳ ଥିଲା ମହିଳାମାନଙ୍କର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଆରେ ଦେଖିବା କ୍ୱେଶ୍ଚନ୍କୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ପ୍ରଥମ ବୈଦିକ ପାଠ ଥିଲା ଯେଉଁଥିରେ ଭଗବାନଙ୍କର ଭଜନ ସାମିଲ ଥିଲା? କେଉଁଟା ଗୋଟେ ପ୍ରଥମ ବେଦଶାସ୍ତ୍ର ଥିଲା ଏବଂ ତାହା ଭଗବାନଙ୍କର ଭଜନ ଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଋଗ୍ବେଦ। ଋଗ୍ବେଦ ହେଉଛି ପ୍ରଥମ ବେଦ ପାଠ, ଯେଉଁଥିରେ କି ଭଗବାନଙ୍କର ମନ୍ତ୍ର ଥିଲା ଏବଂ ଏହି ଋଗ୍ବେଦରେ 1028ଟି ମନ୍ତ୍ର ଅଛି ଏବଂ ଏହାକୁ 10ଟି ଭାଗରେ ବା 10ଟି ମଣ୍ଡଳରେ ବିଭକ୍ତ କରାଯାଇଛି ଏବଂ ଏଥିରେ ମନ୍ତ୍ର ସବୁ ଲେଖାଯାଇଛି, ଯେମିତିକି ହନୁମାନ ଚାଳିଶା, ଆମର ଗାୟତ୍ରୀ ମନ୍ତ୍ର ଅଛି, ସବୁ ଲେଖାଯାଇଛି ଋଗ୍ବେଦରେ। ତାପରେ ସେକେଣ୍ଡ ବେଦ ହେଉଛି ସାମବେଦ। ସାମବେଦରେ ସଙ୍ଗୀତ ସବୁ ଲେଖାଯାଇଛି। ଆମର ସେହି ମନ୍ତ୍ର ଗୁଡ଼ିକୁ କିପରି ସଙ୍ଗୀତ ଆକାରରେ ଗାନ କରାଯିବ, ସେ ବିଷୟରେ ଲେଖାଯାଇଛି ଏବଂ ଏଥିରୁ ଆମର ଦେଶରେ ସଙ୍ଗୀତର ସୃଷ୍ଟି ହୋଇଛି। ତାପରେ ନେକ୍ସଟ ବେଦ ହେଉଛି ଯଜୁର୍ବେଦ। ଯଜୁର୍ବେଦରେ ଲେଖାଯାଇଛି ରୁଲ୍ସ, ରିଚୁଆଲ୍ ସବୁ। ଆମର ସାକ୍ରିଫାଇସେସ୍, ଆମର ହୋମ୍ କରିବା ସମୟରେ ଦେଖିଥିବେ, କିଛି ଜିନିଷ ସେଠାରେ ଦିଆଯାଇଥାଏ। ହୋମ୍ଟାରେ ବ୍ରାହ୍ମଣମାନେ ଦେଇଥାନ୍ତି। ରୁଲ୍ସ, ରିଚୁଆଲ୍ସ ବିଷୟରେ ଲେଖାଯାଇଛି ଯଜୁର୍ବେଦରେ। ତାପରେ ନେକ୍ସଟ ବେଦ ହେଉଛି ଲାଷ୍ଟ ବେଦ, ଅଥର୍ବ ବେଦ। ଏହି ଅଥର୍ବ ବେଦରେ ଆମ ଦେଶରେ ମେଡ଼ିସିନର ଆରମ୍ଭ ହୋଇଛି, ମେଡ଼ିସିନର ଅଥର୍ବ ବେଦ। ଏଥିରେ ବ୍ଲାକ୍ ମ୍ୟାଜିକ୍, ଯାଦୁ ବିଦ୍ୟା, ମୋହିନୀ ବିଦ୍ୟା ବିଷୟରେ ଲେଖା ହେଇଛି। ଏହା ବୈଦିକ ଏଜ୍ରେ ଆରିଆନ ମାନେ ଏହାକୁ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following are the guideline which give more focus on development and welfare of nation in social, political and economic aspect? କେଉଁଟା ଆମକୁ ଗାଇଡ଼ଲାଇନ୍ ଦେଇଥାଏ ବା ଆମରକୁ ଓଡ଼ିଆରେ କ୍ୱେଶ୍ଚନକୁ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ମାର୍ଗଦର୍ଶିକା ଗୁଡ଼ିକ ଦେଶରେ ସାମାଜିକ, ରାଜନୈତିକ ଏବଂ ଆର୍ଥିକ ଦିଗରେ ବିକାଶ ଏବଂ କଲ୍ୟାଣ ନିମନ୍ତେ ଅଧିକ ଧ୍ୟାନ ଦେଇଥାଏ? କ'ଣ ଆମକୁ ଦର୍ଶାଇଥାଏ ବା ଦେଖାଇଥାଏ, ମାର୍ଗ ଦର୍ଶାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି DPSP। DPSP ବା Directive Principle of State Policy, ନୀତି ନିର୍ଦ୍ଦେଶକ ତତ୍ତ୍ୱ, ନିର୍ଦ୍ଦେଶିକ ତତ୍ତ୍ୱ ବା ନୀତି। ଏହା ଦେଇଥାଏ, ଆମକୁ ଗାଇଡ଼ଲାଇନ୍ ଦେଇଥାଏ ଏବଂ ଏହାକୁ ଆମ କନଷ୍ଟିଟ୍ୟୁସନର 36ରୁ 51 ଆର୍ଟିକଲ ମଧ୍ୟରେ ଏହାକୁ ଆଡ଼୍ କରାଯାଇଛି ପାର୍ଟ ଆଇଭିରେ। ଏହା ଆମ ଦେଶକୁ ଆର୍ଥିକ, ରାଜନୈତିକ ସମସ୍ତ ବିକାଶ କରିବା ପାଇଁ ନୀତି ନିର୍ଦ୍ଦେଶକ ବା ଆମକୁ ମାର୍ଗ ଦର୍ଶାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। At what angle do meridian intersect the equator? Meridian କେତେ ଡିଗ୍ରୀରେ ଇଣ୍ଟରସେକ୍ଟ ହୋଇଥାଏ ବା ଛେଦ କରିଥାଏ? ଏହା କରିଥାଏ 90 ଡିଗ୍ରୀରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is correct explanation for isotherm? Isotherm ଅନୁସାରେ କ'ଣ ସଠିକ୍ ଅଟେ? ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁ ଉକ୍ତିଟି ଇସୋଥର୍ମ ସମ୍ବନ୍ଧରେ ସଠିକ୍ ଅର୍ଥ ପ୍ରକାଶ କରୁଛି? ଏହାର ସଠିକ୍ ଆନ୍ସର୍ ହେଉଛି isotherm are lines joining place having equal temperature. ସମାନ ତାପମାତ୍ରା ଥିବା ସ୍ଥାନକୁ ଯୋଗାଇଥିବା ରେଖାକୁ ଇସୋଥର୍ମ କୁହାଯାଏ। ସମାନ ତାପମାତ୍ରା ଥିବା ସ୍ଥାନକୁ ଯୋଗାଇଥିବାକୁ ଇସୋଥର୍ମ କୁହାଯାଏ, ଆଇସୋଥର୍ମ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option is the largest non polar desert in the world? ସବୁଠାରୁ ବଡ଼ ଡେଜର୍ଟ କ'ଣ ଅଟେ? ଓଡ଼ିଆ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୁନିଆର ସବୁଠାରୁ ବଡ଼ ନନ୍ ପୋଲାର ମରୁଭୂମି ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଗୋବି ଡେଜର୍ଟ ବା ଗୋବି ମରୁଭୂମି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following did Ashoka appoint as official to spread the message of Dhamma? ସେଟା ପାଇଁ କ'ଣ ସେ ସ୍ଥାପନ କରିଥିଲେ? ସେ କରିଥିଲେ ଧମ୍ମ ମହାପାତ୍ର କରିଥିଲେ। ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ। ଧର୍ମ ସନ୍ଦେଶ ପ୍ରସାର କରିବା ପାଇଁ ଅଶୋକ ନିମ୍ନୋକ୍ତମାନଙ୍କ ମଧ୍ୟରୁ କାହାକୁ ଅଧିକାରୀ ଭାବରେ ନିଯୁକ୍ତ କରିଥିଲେ? ଏହା କରିଥିଲେ ସେ ଧର୍ମ ମହାପାତ୍ରମାନଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following dominant gases are found in upper thermosphere? Upper thermosphere କେଉଁ ଗ୍ୟାସ୍ ମିଳିଥାଏ? ଏହା ହେଉଛି, ଏହାର ସଠିକ୍ ଆନ୍ସର୍ ହେଉଛି ଏଟମିକ୍ ଅକ୍ସିଜେନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following described the Indian Constituent is first and formed a social document? ଓଡ଼ିଆରେ କ୍ୱେଶ୍ଚନ୍କୁ ଦେଖିବା। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଭାରତୀୟ ସମ୍ବିଧାନ ପ୍ରଥମେ ଏବଂ ସର୍ବାଗ୍ରେ ଏକ ସାମାଜିକ ଦସ୍ତାବିଜ ବୋଲି ବର୍ଣ୍ଣନା କରିଥିଲେ? କିଏ କହିଥିଲେ କି ଆମର ସମ୍ବିଧାନ ହେଉଛି ଗୋଟେ ସାମାଜିକ ଦସ୍ତାବିଜ ବୋଲି?
ଏହା କରିଥିଲେ ଗ୍ରାହାମ ବିଲ୍ ଅଷ୍ଟିନ୍ କରିଥିଲେ। ଏହାର ସଠିକ୍ ଆନ୍ସର୍ ହେବ ବି। ଫ୍ରେଣ୍ଡସ୍, ଚ୍ୟାନେଲକୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଲାଇକ୍ ମଧ୍ୟ ଭିଡ଼ିଓକୁ କରନ୍ତୁ। ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଆପଣ ଦେଖିପାରିବେ। ପ୍ଲେଲିଷ୍ଟକୁ ଯାଇ ସମସ୍ତ ସେକ୍ସନର ପ୍ଲେଲିଷ୍ଟ କରିଦିଆଯାଇଛି, ତାହାକୁ ଯାଇ ଆପଣ ଦେଖିପାରିବେ। ତେଣୁ ଆପଣ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ଯାଇପାରିବ। Nagarkol and Jaisalmer are known for the executive use of which form of energy? Nagarkol ଏବଂ ଜୈସଲମୀର ରାଜସ୍ଥାନରେ କେଉଁ ଏନର୍ଜି ଅଧିକ ପରିମାଣରେ ମିଳିଥାଏ? ଏହା ମିଳିଥାଏ ପବନ ଶକ୍ତି ଅଧିକ ପରିମାଣରେ ମିଳିଥାଏ ବା ୱିଣ୍ଡ ଏନର୍ଜି। ଏହାର ସଠିକ୍ ଆନ୍ସର୍ ହେଉଛି ପବନ ଶକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following personalities introduced the Chishti Silsila in India? ନିମ୍ନୋକ୍ତ ମଧ୍ୟରୁ କିଏ ଭାରତରେ ଚିସ୍ତି ଧାରା ଆରମ୍ଭ କରିଥିଲେ? ଏହା କରିଥିଲେ ଖ୍ୱାଜାମୁଦ୍ଦିନ। ଖ୍ୱାଜାମୁଦ୍ଦିନ କରିଥିଲେ, ଖ୍ୱାଜାମୁଦ୍ଦିନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Structure and institution are best example for which of the following types of resources? ଆମର ଷ୍ଟ୍ରକ୍ଚର ଏବଂ ଇନଷ୍ଟିଟ୍ୟୁସନ୍ କେଉଁ ପ୍ରକାର ରିସୋର୍ସେସ୍ ଅଟେ? ଏହା ହେଉଛି ଗୋଟିଏ ହ୍ୟୁମାନ୍ ରିସୋର୍ସେସ୍। ରିସୋର୍ସେସ୍ ଦୁଇ ପ୍ରକାର ଥାଏ, ଗୋଟିଏ, ସରି, ତିନି ପ୍ରକାର ଥାଏ। ଗୋଟିଏ ହେଉଛି ନ୍ୟାଚୁରାଲ୍ ରିସୋର୍ସେସ୍, ଗୋଟିଏ ହେଉଛି ହ୍ୟୁମାନ୍ ରିସୋର୍ସେସ୍ ଏବଂ ଗୋଟିଏ ହେଉଛି ମ୍ୟାନମେଡ୍ ରିସୋର୍ସେସ୍। ତେଣୁ ଏହା ହେଉଛି human resources according to NCERT ଅନୁସାରେ। Where did the Tropic of Cancer located? ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁଠାରେ ଅବସ୍ଥିତ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି 23 degree half north ଇକ୍ୱେଟରରୁ। ଏହା ହେଉଛି ଆମର ପୃଥିବୀ, ଏହା ହେଉଛି ଇକ୍ୱେଟର। ଏହାଠାରୁ 23 degree half north ଏପଟେ ଅଛି ଆମର ଟ୍ରପିକ୍ ଅଫ୍, ଆମର ଏ ଜାଗାରେ ଅଛି ଆମର Tropic of Cancer. Next question ଦେଖିବା। Who among the following was the chairman of Sub Committee on Fundamental Right? Fundamental ରାଇଟ୍ର ସବ୍ କମିଟିର ଚେୟାରମ୍ୟାନ୍ କିଏ ଅଟନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଜେ.ବି. କୃପାଲିନୀ ଥିଲେ ସବ୍ କମିଟିର ଚେୟାରମ୍ୟାନ୍ ଫଣ୍ଡାମେଣ୍ଟାଲ ରାଇଟ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where did Tropic of Cancer, sorry, question ଦେଖିଥିଲା। Next question, who among the following was the chairman of, sorry, next question ଦେଖିବା। As of January 2019, how many fundamental duty are there in Indian Constitution? 2019 ମସିହା ସୁଦ୍ଧା କେତେଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଥିଲା ଆମର କନଷ୍ଟିଟ୍ୟୁସନରେ? ଏହାର ସଠିକ୍ ଆନ୍ସର୍ ହେଉଛି 11ଟି। ଫଣ୍ଡାମେଣ୍ଟାଲ ଡ୍ୟୁଟି ଥିଲା 11ଟି। ପ୍ରଥମେ ଯେତେବେଳେ 42nd Constitutional Amendment Act 1976ରେ ପ୍ରଥମେ ଆଡ଼୍ କରାଗଲା 10ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି। ତାପରେ 11 ନମ୍ବରକୁ କରାଗଲା 2002 ମସିହାରେ 86 ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା। 2002 ମସିହାରେ 86 ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା 2002 ମସିହାରେ କରାଗଲା 11 ନମ୍ବର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ। ଏବଂ ଏହାଦ୍ୱାରା 6ରୁ 14 ବର୍ଷ ବାଳକମାନଙ୍କୁ ଶିକ୍ଷା ଗ୍ରହଣ କରାଇବା ମାତା ପିତାଙ୍କର ଗୋଟିଏ କର୍ତ୍ତବ୍ୟ ଅଟେ, ତାହା ଆଡ଼୍ କରାଗଲା ଆମର 11 ନମ୍ବର ଫଣ୍ଡାମେଣ୍ଟାଲ ଡ୍ୟୁଟି। ପ୍ରଥମେ ଥିଲା 10ଟି ଏବଂ ଏହାର ସଠିକ୍ ଆନ୍ସର୍ ହେଉଛି 11ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following was a supercontinent found about 300 million years ago? 300 million year ago ପୂର୍ବରୁ ସୁପର କଣ୍ଟିନେଣ୍ଟକୁ କ'ଣ କୁହାଯାଉଥିଲା ବା ଦେଶମାନଙ୍କର ସମାହାରକୁ କ'ଣ କୁହାଯାଉଥିଲା? ଦେଶମାନଙ୍କର ସମାହାରକୁ କୁହାଯାଉଥିଲା ପାଞ୍ଜିଆ। ଏବଂ ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସୁପର କଣ୍ଟିନେଣ୍ଟ ଥିଲା ଯାହାକି ପାଖାପାଖି 300 ମିଲିୟନ ବର୍ଷ ପୂର୍ବରେ ମିଳିଥିଲା? ଏହାକୁ କୁହାଯାଉଥିଲା ପାଞ୍ଜିଆ। ପାଞ୍ଜିଆ କୁହାଯାଉଥିଲା, ପାଞ୍ଜିଆ। ଏବଂ ଓସିଆନକୁ କୁହାଯାଉଥିଲା ପାନ୍ଥାଲାସା। ମହାଦେଶକୁ କୁହାଯାଉଥିଲା, ହଜାର ହଜାର ମହାଦେଶ ମିଲି ଗୋଟିଏ ମହାଦେଶ ଥିଲା, ତାହାକୁ ପାଞ୍ଜିଆ କୁହାଯାଉଥିଲା। ଏବଂ ହଜାର ହଜାର ମହାସାଗର ମିଲି ଗୋଟିଏ ମହାସାଗର ଥିଲା, ତାହାକୁ କୁହାଯାଉଥିଲା ପାନ୍ଥାଲାସା। ଏବଂ ତାପରେ କିଛି ସମୟ ପରେ ଏଠାରେ ଗୋଟିଏ ଗତ ସୃଷ୍ଟି ହେଲା। ଏହି ଗତର ନାମ ଥିଲା ଟେଥୋସ୍ ସାଗର। ଏବଂ ଏହି ନର୍ଥ ପଟେ ଥିବା, ତାପରେ ଗୋଟିଏ ସମୁଦ୍ର ସୃଷ୍ଟି ହେଲା। ଏହି ନର୍ଥ ପଟେ ଥିବା ତାକୁ କୁହାଗଲା ଆଙ୍ଗାରଲାଣ୍ଡ ଏବଂ ଏପଟେ ଥିବା ସାଉଥ୍ ପଟେ ଥିବାକୁ କୁହାଗଲା ଗଣ୍ଡୱାନା ଲ୍ୟାଣ୍ଡ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was the first Indian to qualify the civil service? ପ୍ରଥମ ଆମ ଦେଶର କିଏ ସିଭିଲ୍ ସର୍ଭିସରେ କ୍ୱାଲିଫାଏ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ସତ୍ୟେନ୍ଦ୍ରନାଥ ଟାଗୋର। ସତ୍ୟେନ୍ଦ୍ରନାଥ ଟାଗୋର ପ୍ରଥମେ ସିଭିଲ୍ ସର୍ଭିସରେ କ୍ୱାଲିଫାଏ କରିଥିଲେ ଏବଂ ଫାଦର ଅଫ୍ ସିଭିଲ୍ ସର୍ଭିସ୍ କୁହାଯାଏ ଆମର କର୍ଣ୍ଣୱାଲିସକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following was a local tax by the municipality on certain articles after the entered their territory? ମ୍ୟୁନିସିପାଲିଟିକୁ enter କରିବା ସମୟରେ ଯେଉଁ ଟ୍ୟାକ୍ସ ନିଆଯାଏ, ତାହାକୁ କ'ଣ କୁହାଯାଏ, ନିଆଯାଉଥିଲା? ନିମ୍ନଲିଖିତ ମଧ୍ୟରୁ କିଏ ନଗରପାଳିକା ଦ୍ୱାରା ନିଜର କ୍ଷେତ୍ରରେ ପ୍ରବେଶ କରିବା ପରେ କିଛି ଲେଖାଗୁଡ଼ିକ ଉପରେ ସ୍ଥାନୀୟ କର ଲାଗୁ କରିଥିଲେ? ସେ ଟ୍ୟାକ୍ସର ନାମ ହେଉଛି ଅକ୍ଟୋରି। ଅକ୍ଟୋରି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆପଣ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। What is the value of latitude at the equator? ଇକ୍ୱେଟରରେ ଲାଟିଚ୍ୟୁଡ଼ର value କେତେ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି 0 ଡିଗ୍ରୀ। ଇକ୍ୱେଟର ଠାରେ ହେଉଛି ଲାଟିଚ୍ୟୁଡ଼ର ଭ୍ୟାଲୁ 0 ଡିଗ୍ରୀ। ଏହା ହେଉଛି ଆମର ଇକ୍ୱେଟର, ଏଠାରେ ହେଉଛି ଲାଟିଚ୍ୟୁଡ଼ର ଭ୍ୟାଲୁ 0। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following gases is mainly responsible for the greenhouse effect in the earth atmosphere? ଆମର ଆର୍ଥ ଆଟମୋସ୍ଫିୟରରେ ଗ୍ରୀନ୍ ହାଉସ୍ ଏଫେକ୍ଟ ହୋଇଥାଏ, ଟେମ୍ପରେଚର ବଢ଼ିଥାଏ ତାହା ଦ୍ୱାରା। ତାହା କାହା ଦ୍ୱାରା ହୋଇଥାଏ? ତାହାର କାରକ କିଏ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଦ୍ୱାରା ଏହା ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following instrument is used to measure earthquake? ଭୂମିକମ୍ପକୁ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ସେସ୍ମିଓମିଟର ବା ସେସ୍ମିଓଗ୍ରାଫକୁ ୟୁଜ୍ କରାଯାଏ ଏବଂ ଏହାର ଇଣ୍ଟେନ୍ସିଟିକୁ ମାପିବା ପାଇଁ ରିଚର୍ଟ ସ୍କେଲକୁ ୟୁଜ୍ କରାଯାଏ। ରିଚର୍ଟ ସ୍କେଲକୁ ଇଣ୍ଟେନ୍ସିଟି ପାଇଁ କହିଥିଲେ ରିଚର୍ଟ ସ୍କେଲ୍ ଏବଂ ଆର୍ଥକ୍ୱାକ୍ ପାଇଁ କହିଥିଲେ ସେସ୍ମୋଗ୍ରାଫ ବା ସେସ୍ମୋମିଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following personality addressed the both house of parliament at the commencement of the first session after the each general election to the Lok Sabha? କିଏ ହେଲ୍ଡ କରିଥାନ୍ତି ପ୍ରଥମ ସେସନକୁ ଲୋକସଭାର ଇଲେକ୍ସନ୍ ପରେ? ଓଡ଼ିଆରେ କ୍ୱେଶ୍ଚନକୁ ଦେଖିବା। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ପ୍ରତ୍ୟେକ ସାଧାରଣ ନିର୍ବାଚନ ପରେ ଲୋକସଭାର ପ୍ରଥମ ଅଧିବେଶନରେ ସଂସଦର ଉଭୟ ଗୃହକୁ ଉଦ୍ବୋଧିତ କରନ୍ତି? ଏହା କରିଥାନ୍ତି ଆମର ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year was community development programme launch in India? ଆମର CDP କେବେ ଲଞ୍ଚ କରାଯାଇଥିଲା? କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମ ଏହା କରିଥିଲା 1952 ମସିହାରେ। 1952 ମସିହାରେ ଆମ ଦେଶରେ CDP ବା କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମ ଲଞ୍ଚ କରାଯାଇଥିଲା ଏବଂ ଏହାର ହେଡ଼୍ ଅଟନ୍ତି ପ୍ରଧାନମନ୍ତ୍ରୀ। ଆମର ବର୍ତ୍ତମାନ ଅଛନ୍ତି ଆମର ପ୍ରଧାନମନ୍ତ୍ରୀ ଅଟନ୍ତି ଏହାର ହେଡ଼୍। ନରେନ୍ଦ୍ର ମୋଦି ହେଉଛନ୍ତି ବର୍ତ୍ତମାନ ଏହାର ହେଡ଼୍ ବା ଚେୟାରମ୍ୟାନ୍ ଅଟନ୍ତି CDPର। କମ୍ୟୁନିଟି ଡେଭଲପମେଣ୍ଟ ପ୍ରୋଗ୍ରାମ 1952 ମସିହାରେ ଲଞ୍ଚ କରାଯାଇଥିଲା ଏବଂ ଏ ଆଣିଥିଲା ଆମ ଦେଶରେ ଆମର CDP, community development programme ଆଣିଥିଲା ଆମ ଦେଶରେ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନକୁ। ପ୍ରଥମେ ଏହି ରିକମେଣ୍ଡ କରିଥିଲା କି ଆମ ଦେଶରେ ପଞ୍ଚାୟତ ରାଜ ପାଇଁ SDG ଦ୍ୱାରା ହିଁ ଆଣିଥିଲା, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଦ୍ୱାରା ପ୍ରଥମେ, ଏବଂ ତାହା ଦ୍ୱାରା ବଲବନ୍ତ ରାୟ ମେହତା କମିଟି ଆସିଥିଲା ଏବଂ ତାହା ଦ୍ୱାରା ଆମ ଦେଶରେ ପଞ୍ଚାୟତ ରାଜକୁ ଲାଗୁ କରାଯାଇଥିଲା। Annie Besant launched the Home Rule Movement along with? ଆମର ଆନି ବେସାନ୍ତ କାହା ସହିତ ହୋମ୍ ରୁଲ୍ ମୁଭମେଣ୍ଟ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ବାଲ ଗଙ୍ଗାଧର ତିଲକ। ଆନି ବେସାନ୍ତ କରିଥିଲେ ବାଲ ଗଙ୍ଗାଧର ତିଲକଙ୍କ ଦ୍ୱାରା ହୋମ୍ ରୁଲ୍ ମୁଭମେଣ୍ଟ 1916 ମସିହାରେ। 1916-17 ମସିହାରେ ଆମର ବାଲ ଗଙ୍ଗାଧର ତିଲକ ଏବଂ ଆନି ବେସାନ୍ତ କରିଥିଲେ ହୋମ୍ ରୁଲ୍ ମୁଭମେଣ୍ଟ। ଏବଂ ବାଲ ଗଙ୍ଗାଧର ତିଲକ କରିଥିଲେ ବମ୍ବେଠାରେ। ବାଲ ଗଙ୍ଗାଧର ତିଲକ ଯେତେବେଳେ ବି ଆସିବ, ସେତେବେଳେ ଆପଣ ଲେଖିବେ ବମ୍ବେ। ଏବଂ ଆନି ବେସାନ୍ତ କରିଥିଲେ ଚେନ୍ନାଇଠାରେ ବା ଅଲ୍ ଇଣ୍ଡିଆ, ଅଲ୍ ଇଣ୍ଡିଆ ଠାରେ ଯେଉଁଠାରେ ଆସିବ କିମ୍ବା ଚେନ୍ନାଇ ଆସିଲେ ଆନି ବେସାନ୍ତ କରିବେ ଏବଂ କେବଳ ବମ୍ବେଠାରେ ଆସିଲେ ବାଲ ଗଙ୍ଗାଧର ତିଲକ। 1916-17 ମସିହାରେ ସେ କରିଥିଲେ। ତ ଏହା ଥିଲା ଫ୍ରେଣ୍ଡ 30ଟି MCQ question.
2019 CT ଏକ୍ଜାମ୍ରେ ଆସିଥିବା। ଆପଣ ଯଦି ଏହା ହେଉଛି 5 ନମ୍ବର ପାର୍ଟ 30 ଆମର ସୋସିଆଲ୍ ସାଇନ୍ସର। ଆପଣ ଯଦି ଅନ୍ୟ ସବୁ ପାର୍ଟକୁ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ 2018 ମସିହାର ମଧ୍ୟ ସମସ୍ତ କ୍ୱେଶ୍ଚନ୍କୁ କରାଯାଇଛି ସୋସିଆଲ୍ ସାଇନ୍ସର ଏବଂ ଅନ୍ୟ ସବଜେକ୍ଟମାନଙ୍କର ମଧ୍ୟ। ଆପଣ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ସମସ୍ତ କ୍ଲାସ୍କୁ ଦେଖିପାରିବେ। ତେଣୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣ ଯଦି କିଛି କନଫ୍ୟୁଜନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେଣୁ thank you.